ତ ଗାଇଜ୍, ଏବେ ଚାଲିଛି ଗରମ ସିଜିନ୍ ଆଉ ଗରମ ସିଜିନ୍ରେ ଭେଣ୍ଡି ବହୁତ ଭଲ ଦେହ ପାଇଁ। ତ ଆସ ଗୋଟେ ସାଧା ରେସିପି କରିବା। ସେଥିପାଇଁ ମୁଁ ଭେଣ୍ଡି ଆଉ ଆଳୁ ନେଇ ନେଇଛି ଏଠି। ତ ୟାକୁ ଦେଖ, ଭଲ ଭାବରେ କାଟି ନେଇଛି। ଏଠି ଅଦା, ରସୁଣ ଆଉ ଲଙ୍କା ପେଷ୍ଟ କରି ନେଇଛି ଗ୍ରାଇଣ୍ଡରରେ। ଏଠି ଲୁଣ ନେଇଛି ଆଉ ସୋରିଷ ତେଲ। ଏଠି ସୋରିଷକୁ ବାଟି ନେଇଛି, ହଳଦୀ ନେଇଛି, ଗୋଟା ଜିରା ଆଉ ଗୋଟା ଲଙ୍କା ନେଇଛି। ତ ଏଠି ମୁଁ କଢ଼ା ଫାଇନାଲି ବସାଇ ଦେଇଛି ଆଉ କଢ଼ାରେ ସୋରିଷ ତେଲ ଦେଇ ଦେଇଛି। ତ ସୋରିଷ ତେଲ ଗରମ ହେଲେ ଏଠି ଗୋଟା ଲଙ୍କା ଆଉ ଗୋଟା ଜିରା ଦେଇଦେଲି। ତ ତାପରେ ଏଠି ଆଳୁ ମୁଁ ପକାଇଦେଲି। ଆଳୁଟାକୁ ଲମ୍ବା ଲମ୍ବା, ଭେଣ୍ଡିଟାକୁ ବି ଟିକେ ଲମ୍ବା ଲମ୍ବା କାଟିଛି, ଦେଖିବା ପାଇଁ ଟିକେ ଭଲ ଲାଗିବ ବୋଲି। ତ ଏଠି ଭଲ ଭାବରେ ମୁଁ ଆଳୁଟାକୁ ଭାଜି ନେଲି ପ୍ରଥମେ। ତ କିଛି ସମୟ ପାଇଁ ଢଙ୍କେଇ ଦେଇଥିଲି। ତାପରେ ଦେଖିଲି ଆଳୁଟା ଟିକେ ଖାଲି ମାନେ ଲାଲଚିଆ ହେଇଯାଇଛି। ତ ଭଲ ଭାବରେ ଟାଇମ୍ ନେଇକି ୟାକୁ ଭଲ ଭାବରେ ତେଲରେ ପୁରା ଭାଜିବା ଦରକାର। ତାପରେ ଏଠି ହଳଦୀ ମୁଁ ପକାଇଦେଲି। ତ ୟାକୁ ଭଲ ଭାବରେ ନଡ଼ାଚଡ଼ା କରିବା ପାଇଁ ମୁଁ ଛାଡ଼ିଦେଲି କିଛି ସମୟ। ତେଲ ଟିକେ ମାନେ ଏଠି ଅଧିକା ଲାଗେ। ତ ହଳଦୀ ଦେଇ ସାରିଲା ପରେ ମୁଁ ଢଙ୍କେଇ ଦେଇଥିଲି କିଛି ସମୟ। ଆଉ ଏଠି ସୋରିଷ ତେଲ ହିଁ ୟୁଜ୍ କରିବ, ଅଲଗା କୌଣସି ତେଲ ୟୁଜ୍ କରିବ ନାହିଁ। ତାପରେ ମୁଁ ଏଥିରେ ଭେଣ୍ଡି ସବୁ ପକାଇଦେଲି। ଭେଣ୍ଡିଟାକୁ ବି ଦେଖ, ମୁଁ କେମିତି ସାଇଜ୍ର କାଟିଛି, ଦେଖିପାରୁଥିବ। ବହୁତ ଟେଷ୍ଟି ଲାଗେ ରୋଷେଇଟା ଆଉ ଗରମ ଦିନ ପାଇଁ ବହୁତ ମାନେ ଦେହ ପାଇଁ ଭଲ। ତ ତାପରେ ୟାକୁ ଭଲ ଭାବରେ ନାଡ଼ି ଚାଡ଼ି ମୁଁ ନେଇଛି। ଆଳୁଟା ଟିକେ ହାଲକା ଭଜା ହେବା ଦରକାର ପ୍ରଥମେ, ସେଥିପାଇଁ ଆଳୁଟାକୁ ଦେଇଦେଇଛି। ତାପରେ ଭେଣ୍ଡି ଦେଇକି କିଛି ସମୟ ଢଙ୍କେଇ ନେଇଥିଲି। ତ ତାପରେ ଭଲସେ ନାଡ଼ି ଚାଡ଼ିକି ମାନେ ନେଲି। ଏଠି ମାନେ ଭାଜାରେ ହିଁ ମାନେ ଅଧା ସିଝା ହେଇଯିବ। ପାଣି ମୁଁ କିଛି ଏଠି ବେଶୀ ୟୁଜ୍ କରିନି। ତ ତାପରେ ଏଠି ଲୁଣ ଦେଇଦେଲି। ଢାଙ୍କିବାର କାରଣ ହେଉଛି ଆଳୁଟା ଭଲ ଭାବରେ ସିଝିଯିବ। ଯେହେତୁ ମୁଁ ଏଠି ପାଣି କମ୍ ୟୁଜ୍ କରୁଛି, ତ ଢାଙ୍କିଦେଲେ ଭଲ ଭାବରେ ଜିନିଷଟା ସିଝିଯିବ। ତ ଏଠି ମୁଁ ଲୁଣ ଦେଇସାରିଲି। ତ ଦେଖ, କିଛି ସମୟ ପରେ ନାଡ଼ି ଚାଡ଼ି ନେଲି। ତାପରେ ଏଠି ଅଦା, ରସୁଣ, ଲଙ୍କା ପେଷ୍ଟ ମୁଁ ଦେଇଦେଲି। ତ ବେଶୀ ପେଷ୍ଟ ମାନେ ମସଲା ଦେବା ପାଇଁ ପଡ଼ିବନି, ହାଲକା ଦେଲେ ଚଳିବ। 2 ଚାମଚ ମୁଁ ଏଠି ମସଲା ପେଷ୍ଟ ଦେଇଦେଲି। ତାପରେ ୟାକୁ ଭଲ ଭାବରେ ନାଡ଼ି ଚାଡ଼ି ନେଲି। ତାପରେ ସେଇ ମସଲା ପାଣି ଟିକେ ଦେଇଦେଲି। ହାଲକା ଟିକେ ପାଣି ଦେଇଛି, ଦେଖିପାରୁଥିବ, ବେଶୀ ପାଣି ମୁଁ ଦେଇନି। ତ ହାଲକା ଟିକେ ପାଣି ଦେଇକି ଏଇଟା ନାଡ଼ଚଡ଼ା କରିନେଲି। ତାପରେ ୟାକୁ ଏଥିରେ ସୋରିଷ ପକାଇଦେଲି। ଯେଉଁ ସୋରିଷଟା ଟିକେ ବେଶୀ ପରିମାଣରେ ବାଣ୍ଟା ହେବ, କାହିଁକି ନା ଏଇଟା ସୋରିଷ ମାନେ ଭେଣ୍ଡି ସୋରିଷ ତରକାରୀଟା, ତ ସେଥିପାଇଁ ମୁଁ ଏଠି ସୋରିଷଟା ବେଶୀ ପରିମାଣରେ ଦେଇଛି। ତାପରେ ୟାକୁ ଭଲ ଭାବରେ ନାଡ଼ି ଚାଡ଼ି ନେଲି। ତ ସମସ୍ତେ ଘରେ ଟ୍ରାଏ କର ଆଉ କେମିତି ଲାଗୁଛି ଜଣେଇବ। ଯେଉଁମାନେ ପଖାଳ ଖାଇବେ, ଏଇଟା ଶୁଖିଲା ଶୁଖିଲା କରିବେ, ଆଉ ଯେଉଁମାନେ ଶୁଖିଲା ଭାତ ସହିତ ଖାଇବେ, ଟିକେ ଝୋଳ ବି ରଖିପାରିବେ। ଯେଉଁଟା କଲେ ବି ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଇଟା କିଛି ସମୟ ପାଇଁ ଢଙ୍କେଇ ଦେଲି। ସୋରିଷଟା ପୁରା ଲାଷ୍ଟରେ ଦେବ, ଆଉ ବେଶୀ ସମୟ ସୋରିଷଟାକୁ ରଖିବନି କଢ଼ାରେ, ନହେଲେ ମାନେ ପିତା ଲାଗିଯିବ। ତ ମୁଁ ଏଇଠି ପାଣି ଦେଇଦେଲି। ଦେଖ, ପାଣିଟା ପୁରା ଫୁଟିବ। ଆଳୁଟା ସିଝିବା ପାଇଁ ମୁଁ ଟିକେ ପାଣି ଏଇଠି ଦେଇଦେଲି। ତ ଦେଖିପାରୁଛ କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ଏଠି ମୁଁ ହାଲକା ଚିନି ପକାଇଦେଲି ତରକାରୀଟା ଟେଷ୍ଟ ଆସିବା ପାଇଁ। ତାପରେ ୟାକୁ ମୁଁ ଛାଡ଼ିଦେବି କିଛି ସମୟ ପାଇଁ ଫୁଟିବା ପାଇଁ। ଆଉ ଦେଖ, ଏଇଠି ତରକାରୀ ମୋର ଫୁଟିଯାଇଛି। ତାପରେ ଏଠି ମୁଁ କଞ୍ଚା ସୋରିଷ ତେଲ ଟିକେ ପକାଇଦେଲି ତରକାରୀର ଟେଷ୍ଟଟା ଭଲ ଆସିବା ପାଇଁ। ତ ମୋବାଇଲଟା ମୁଁ ନିଜେ ଧରିକି ହିଁ ନିଜେ ରୋଷେଇ କରୁଛି, ତ ସେଥିପାଇଁ ଟିକେ ଅଡ଼ୁଆ ହେଉଛି, କ୍ଷମା କରିଦେବେ। ତ ସମସ୍ତେ ରେସିପିଟା ତ କ୍ଲିୟରଲି ଦେଖିପାରୁଛନ୍ତି, ସମସ୍ତେ ଟ୍ରାଏ କରନ୍ତୁ ଘରେ। ତ ହେଇଗଲା ଆମର ଭେଣ୍ଡି ଆଉ ସୋରିଷ ଭେଣ୍ଡି। ତ କେମିତି ଲାଗିଲା ଜଣାଇବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବ। ଟାଟା।